ବାତ୍ୟା ଫୋନି ଦ୍ୱାରା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଓଟିଭିର ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ।
ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନରେ। ଯେଉଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଯେଉଁ ରହିଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ଗତକାଲି ଯେଉଁ ଫେଣିର ମାଡ଼ ହେଇଥିଲା, ଫେଣି ମାଡ଼ ପରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଅନେକ କିଛି ନଷ୍ଟ ହେଇଛି, ଅନେକ ଗଛ ପଡ଼ିଯାଇଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ସେସବୁକୁ ସଫା କରିବାରେ କାମ ଚାଲିଛି। ତ ବର୍ତ୍ତମାନ ମୋ ସାଙ୍ଗେ ନନ୍ଦନକାନନର ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଆଜ୍ଞା, କେତେ ଦିନ ଲାଗିବ, କ'ଣ କେମିତି, କେତେ କ'ଣ କ୍ଷୟକ୍ଷତି ହେଇଛି, ପ୍ରାଥମିକ ଆକଳନ ଆପଣଙ୍କର କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଯେଉଁ ଫଣିର ପ୍ରାଦୁର୍ଭାବ କାଲି ନନ୍ଦନକାନନରେ ପରିଲକ୍ଷିତ ହୋଇଛି, ଯେଉଁଟା ବର୍ଣ୍ଣନା କରିହେବନି। ଏମିତି ବି ଆମେ କେବେ ଆଶା କରିନଥିଲୁ। ଆଉ ଯାହା ବି ଆମେ ପ୍ରିପେୟାରନେସ୍ରେ ଥିଲୁ, ଗତକାଲି ସନ୍ଧ୍ୟାରୁ ହିଁ ଆମେ ୱାର୍ ଫୁଟିଂରେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଯେତିକି ଆମର ବର୍ତ୍ତମାନ ରାସ୍ତା ବ୍ଲକ୍ ହେଇଯାଇଛି, ମାନେ ପାଥ୍ ବ୍ଲକ୍ ହେଇଯାଇଛି ଏବଂ ଜୀବଜନ୍ତୁମାନଙ୍କ ପାଖକୁ ଆମେ ଆପ୍ରୋଚ୍ କରିପାରୁନୁ। ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚିବାଟା ନିହାତି ଜରୁରୀ ଅଛି ଆଉ ପାଣିର ବି ବ୍ୟବସ୍ଥା ନିହାତି ଆବଶ୍ୟକତା ଅଛି। ତେଣୁ ଆମର ଯେଉଁ ବ୍ୟାକଅପ୍ ସିଷ୍ଟମ୍ ଥିଲା, ଜେନସେଟ୍ ମାନେ ଆମେ ସକାଳୁ ଚାଲିଛି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଜୀବଜନ୍ତୁଙ୍କ ପାଖରେ କେମିତି ପାଣି ପହଞ୍ଚେଇବୁ ଆଉ ଷ୍ଟାଫ୍ ମାନେ ଯେଉଁ ଡ୍ୟୁଟି କାର୍ଯ୍ୟରତ ଅଛନ୍ତି ତାଙ୍କ ପାଖରେ ପାଣି ପହଞ୍ଚିବ ଏବଂ ରାସ୍ତା ଆଉ ଆଫ୍ଟରନୁନ୍ ସୁଦ୍ଧା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ମେନ୍ ରୋଡ଼ ଆଉ ପାଥ୍ସ ଗୁଡ଼ା ଆମେ କ୍ଲିୟରାନ୍ସ କରିଦେବୁ। ଆଉ ସେମିତି ଜୀବଜନ୍ତୁର କିଛି କୌଣସି ପ୍ରକାର ଆମେ କ୍ଷୟକ୍ଷତି ହେଇନି। ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲୁ। ଆମର ଯେଉଁ ଲାର୍ଜ
ଆପଣ ଏଯାଏଁ ସବୁ ଜୀବଜନ୍ତୁକୁ ଯାଇ ଦେଖି ସାରିଲେଣି?
ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ଅଛନ୍ତି। ବାତ୍ୟାର ବହୁତ ପୂର୍ବରୁ ଆମେ ସେମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ, ଯେଉଁଗୁଡ଼ା ଆମର ବିଗ୍ କ୍ୟାଟ୍ସ ଅଛନ୍ତି, ଲାୟନ୍, ଟାଇଗର, ଯେଉଁଗୁଡ଼ା ଡେଞ୍ଜରସ୍ ଆନିମଲ୍, ସେମାନଙ୍କୁ ଆମେ ତାଙ୍କର ନିଜ ନିଜର ସେଲ୍ରେ ଆବଦ୍ଧ କରିକି ରଖିଛୁ। ଆଉ ଚଢ଼େଇମାନଙ୍କୁ ଆମେ ପ୍ରତିଷେଧକମୂଳକ କାର୍ଯ୍ୟକ୍ରମ ନେଇଥିଲୁ। ତେଣୁ ଏପର୍ଯ୍ୟନ୍ତ ଆମର କୌଣସି କାଜୁଆଲିଟି ପରିଲକ୍ଷିତ ହୋଇନାହିଁ।
ପର୍ଟିକୁଲାର ମାନେ ପ୍ରିଲିମିନାରୀ ରିପୋର୍ଟରେ ସବୁ ଠିକ୍ ଆସୁଛି। ତାପରେ ଆମେ ତନ୍ନ ତନ୍ନ କରି ପରୀକ୍ଷା କରୁଛୁ କେଉଁ ଜାଗାରେ କେମିତି ଅଛନ୍ତି।
ଗୋଟେ ଭୟ ବି ରହୁଛି ଯେ କାଳେ ବାଘର ଯେଉଁ ରହୁଛି କେଜ୍ ଖୋଲି ଯାଇଥିବ କି ଏଇ ଯେଉଁମାନେ ରହୁଛନ୍ତି ସିଂହ, ସେମାନେ କେଜ୍ ଖୋଲି ଯାଇଥିବ, ଲୋକଙ୍କର ଭୟ ରହୁଛି। ସେମିତି କିଛି ଭୟ କରିବା ଆଶଙ୍କା ଅଛି କି?
ନାଇଁ, ସେମିତି କିଛି ଭୟ କରିବାର ନାହିଁ। ଆମର ସବୁ ବିଗ୍ କ୍ୟାଟ୍ ଯେତେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି।
ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନର ଯେଉଁ ସରୀସୃପ ଗୃହ ଅଛି, ସେଇଠି ଅଛୁ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଆପଣଙ୍କୁ କେମିତି ଫଣିର ତାଣ୍ଡବ ଯେଉଁ ରହିଛି, କେମିତି ରହିଛି। ଗଛ ପଡ଼ିଯାଇଛି ଏବଂ ଅନେକ ସ୍ଥାନରେ ଏଇ ଯେଉଁ ଅଛି କେଜ୍ ଯେଉଁ ଅଛି, କେଜ୍ ଉପରେ ବିଭିନ୍ନ ସ୍ଥାନରେ ଗଛ ପତ୍ର ପଡ଼ି ରହିଛି। ଜଣେ ବର୍ତ୍ତମାନ ମୋ ସଙ୍ଗେ କେୟାରଟେକର ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କାଲିର ଚିତ୍ର କେମିତି ଥିଲା, କେତେ ଭୟଙ୍କର ଥିଲା ଏବଂ ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା କେତେ ଚ୍ୟାଲେଞ୍ଜ ଥିଲା?
ବହୁତ ଜନ୍ତୁଙ୍କ ପ୍ରତି ବହୁତ ଆମେ ଇଏ ସଜାଗ ରହିଛୁ, ଜନ୍ତୁଙ୍କର କୌଣସି କ୍ଷତି ଯେମିତି ନ ହୋଇପାରେ। ଗଛପତ୍ର ଏଇଆ ବଡ଼ ବଡ଼ ଗଛମାନଙ୍କୁ ଏତେ ଭୟଙ୍କର ପବନ ହେଇଗଲା ଯେ ଆମେ ଜନ୍ତୁକୁ ସୁରକ୍ଷା ବି ଦେଇପାରିଛୁ, ସବୁ କିଛି କରିଛୁ। ବହୁତ ସୁରକ୍ଷିତରେ ଜନ୍ତୁ ସବୁ ଅଛନ୍ତି।
ସୁରକ୍ଷିତ ଭାବେ ଜନ୍ତୁ ଅଛନ୍ତି। ସବୁଠୁ ଯେଉଁ ଡର କୁହାଯାଉଥିଲା ଯେ ସରୀସୃପ କାଳେ ଖୋଲିଗଲେ ପଳେଇବେ, ଜଙ୍ଗଲକୁ ପଳେଇବେ, ଆଘାତ ଦେବେ, ସେମିତି କିଛି ହେଇଛି ନା?
ନାଇଁ, ସେମିତି କିଛି ହେଇନି। ଆମେ ସେଥିପାଇଁ ସଜାଗ ରହିଛୁ।
ଯେ ଆପଣ ଯେଉଁ ଦେଖୁଛନ୍ତି ଜନ୍ତା ଯେଉଁ ଅଛି, ସରୀସୃପ ଗୁଡ଼ିକ ଅଛନ୍ତି, ଭିତରେ ଅଛନ୍ତି, କୌଣସି ପଦାକୁ ବାହାରି ନାହାନ୍ତି ଏବଂ ସେଇମାନଙ୍କୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କେମିତି ଖାଦ୍ୟ ବ୍ୟବସ୍ଥା କରାଯିବ, ପାନୀୟ ବ୍ୟବସ୍ଥା କରାଯିବ। କାରଣ ଗତକାଲି କ'ଣ କିଛି ଖାଇଥିଲେ ସେମାନେ ନା ଖାଇନାହାନ୍ତି ପଶୁପକ୍ଷୀମାନେ?
ଦିଆହେଇଛି, ଯାହା ଖାଇବାକୁ ଦିଆହେଇଥିଲା ସେମାନେ ଘର ଭିତରେ ଆଉ ସୁରକ୍ଷିତରେ ଖାଇଛନ୍ତି। ଆଉ ତାପରେ ବି କୁମ୍ଭୀରମାନେ ଯେଉଁମାନଙ୍କ ଆମର ଖାଦ୍ୟ ଦିଆଯାଇଥିଲା, ସେ ଭୟଙ୍କର ହେଇଯାଇକିରି ଗଛ ମାନେ ଦେବାଲ କରରେ ସେମାନେ ରହିଯାଇଛନ୍ତି। ଗଛପତ୍ର ଯେଉଁଠି ଯେଉଁଟା ପଡ଼ିଛି, ସେମାନେ ଭୟଙ୍କର ହେଇକି ପାଣି ଭିତରେ ବି ବୁଡ଼ିକି ରହିଗଲେ। ସେଥିପାଇଁ ଆମେ 3ଟା 3:30 ବେଳକୁ ସେଇ ଝଡ଼ ତୋଫାନ ଭିତରେ ଆମେ ଭିତରେ ପଶିକି ସବୁ ଜନ୍ତୁକୁ ସୁରକ୍ଷିତ ଭାବରେ ଦେଖିଛୁ।
ମୋଟାମୋଟି କହିବାକୁ ଗଲେ ବହୁତ କ୍ଷୟକ୍ଷତି ଘଟିଛି ନନ୍ଦନକାନନରେ। ଏବଂ କ'ଣ କହିବେ ଭାଇ, କେତେ କ'ଣ କଷ୍ଟଦାୟକ ଥିଲା?
ନା, ବହୁତ କଷ୍ଟଦାୟକ ଥିଲା, କିନ୍ତୁ ଏଇ ଯେଉଁ 3 ଘଣ୍ଟା 4 ଘଣ୍ଟା ଧରିକି ଯେଉଁ ତାଣ୍ଡବ ନଚେଇଲା, ତା ଭିତରେ ବି ବହୁତ କ୍ଷୟକ୍ଷତି ଘଟିଯାଇଛି। ଦେଖୁଛନ୍ତି ଆପଣ କେମିତି ଦୃଶ୍ୟ ହେଇଛି, ଯିବାକୁ ବି ଅସମ୍ଭବ ହେଇଯାଉଛି, ମାନେ ରାସ୍ତା ବି ନାହିଁ। ସଫା ଚାଲିଛି ଏବେ, ଏନକ୍ଲୋଜର ବି ସଫା ଚାଲିଛି ସବୁ।
ଭାଇ, ଏ ଯେଉଁ ଏନକ୍ଲୋଜର ସଫା ଚାଲିଛି, ଭାଇ କ'ଣ କହିବେ, ବାଘ ଫାଘ ବାହାରୁ ଆସିବା ନାହିଁ ତ?
ନାଇଁ ଭାଇ, ଭିତରେ ଅଛନ୍ତି ସବୁ ବାଘ। ଆଉ ସବୁ ଭିତରେ ଡର ରଖିଦେଇଛୁ ଆମେ ସବୁ ଭିତରେ ବାଘ, କାଳେ ଗଛ ଫଛ ନଇଁ ନାଇଁ ଯିବ ବାହାରେ ରହିଥିଲେ, ନହେଲେ ଡେଇଁ ଡେଇଁକି ପଳେଇଥାନ୍ତା ବାଘ। ସେଥିପାଇଁ ଭିତରେ ରଖାହେଇଛି ଆଜ୍ଞା।
ଏବେ କୌଣସି ବାଘ ବାହାରକୁ ଯାଇନାହାନ୍ତି ତ?
ନାଇଁ ସାର୍, ସବୁ ଭିତରେ, ସବୁ ଘର ଭିତରେ ପୁରେଇ ଦେଇଛୁ ସାର୍।
ଶୁଣୁଥିଲେ ଯେମିତି ସୁରକ୍ଷିତ ଭାବେ ବାଘମାନେ ସବୁ ଅଛନ୍ତି, ଭିତରେ ଅଛନ୍ତି, କୌଣସି ଜୀବଜନ୍ତୁଙ୍କୁ ବର୍ତ୍ତମାନ ବାହାରକୁ ବାହାରି ପାରୁନାହାନ୍ତି ଏବଂ ସେମାନଙ୍କୁ ଖାଇବା ପିଇବା ଦିଆଗଲାଣି। ମଉସା, କ'ଣ କହିବେ, ବାଘ ଆପଣ ଇଏ କରୁଛନ୍ତି, କ'ଣ କ'ଣ ବାଘମାନେ ଖାଇଛନ୍ତି?
ବାଘମାନଙ୍କୁ କାଲି କିଛି ଦିଆହେଇନି ଖାଇବାକୁ। ବାଘମାନଙ୍କୁ କାଲି କିଛି ଦିଆ ହେଇପାରିଲା ନାହିଁ, ଆସିଲା ନାହିଁ ତ ମାଂସ ଆସିପାରିଲା ନାହିଁ। ଆଉ ଯେଉଁ ଛୁଆ ଦେଇଥିଲେ ଯେଉଁ ବାଘ ଦୁଇଟା, ସେଇମାନଙ୍କୁ ଖାଲି ଚିକେନ୍ ଦୁଇଟା ଦେଇଥିଲୁ, ଆଉ କିଛି ନାହିଁ।
ପାଣି ଫାଣି ଦେଇଛୁ, ଭଲ ଇଏରେ ରଖିଛୁ। ଆଉ
ଆଜି ବାଘ ଖାଇବେ?
ଆଜି ଆଉ ଆସିପାରିବ ନାହିଁ, କେମିତି ଆସିବ ଆଜି କହି ହେଉନାହିଁ। ସିଆଡ଼ୁ ଉପରୁ ଯାହା ଅର୍ଡ଼ର ହେବ, ଯଦି ଆସିବେ ଆସିବେ ତାହେଲେ ଭଲ କଥା, ନଚେତ ଆଉ ସେମିତି ପାଣି ଫାଣି ଦେଇକି ରଖିକି ତାଙ୍କୁ ସୁରକ୍ଷାରେ ରଖିବା ପାଇଁ ଇଏ କରିବୁ। ଆଉ
ଆଚ୍ଛା ମଉସା, ବାଘ ବାହାରକୁ ଯାଇନାହାନ୍ତି ତ?
ନା ନା, ବାଘ କୌଣସି ବାହାରକୁ ଯାଇନି। ଆମେ ସବୁ ଆଗରୁ ସବୁ ତାଙ୍କୁ ଇଏ କରି ରଖିଦେଇଛୁ, ସବୁ କେଜ୍ ଭିତରେ ରଖିକିରି ସବୁ ଚାବି ଫାବି ଲକ୍ ଲାକ୍ କରିଦେଇକି ଆମେ ବି ସେଇଠି ଥିଲୁ ରାତି ସାରା ଦିନ ସାରା, 4 ଦିନ 3 ଦିନ ହେଲା। ଆଜି ବାହାରିକିରି ସକାଳୁ ବାହାରିକିରି ଯାଇକିରି ଟିଫିନ୍ ଫିନ୍ କରିକି ଆସିଛୁ, ଆଉ ପୁଣି ତାଙ୍କୁ ଇଏ କରିବା ପାଇଁ। ଆଉ
ଆଚ୍ଛା, କାରଣ ପାଣି ଫାଣି ଦିଆହେଇଛି ବାଘ?
ପାଣି ଫାଣି ସବୁ ଦିଆହେଇଛି। ଆଉ ତା ଘର ଗୁଡ଼ା ସବୁ ଆମେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛୁ। ଆଉ ଯାହା ବାହାରେ ସବୁ ଗଛ ବୁର୍ଛ, ଇଲେକ୍ଟ୍ରିକ୍ ପୋଲ ଫୋଲ ସବୁ ଆଉଜିକି ସବୁ ପଡ଼ିଛି ରହିଛି।
ଆଚ୍ଛା, ଏ ଯେଉଁ ଗଛ ପଡ଼ିଯାଇଛି, କୁହାଡ଼ ଭିତରେ ଗଛ ପଡ଼ି, ତାକୁ ସଫା କରିବା କେତେ ସମୟ?
ସେ ସବୁ ଲାଗିଯିବ ଆହୁରି କେତେ ଦିନ ସବୁ। ସେଗୁଡ଼ା ଇଆଡ଼ୁ ସବୁ କ୍ଲିନ୍ କରି କରି ଗଲାବେଳକୁ ସେ ଇନକ୍ଲୋଜ୍ ଗୁଡ଼ା ସବୁ ମାସେ ପରେ ଲାଗିଯିବ କି କହି ହେଉନାହିଁ କେତେ ଦିନ ଲାଗିବ।
ନିହାତି ମାସରୁ ଦେଢ଼ ମାସ ଖଣ୍ଡେ ଯାହା ଲାଗିଯିବ, କିନ୍ତୁ ଯୁଦ୍ଧକାଳୀନ ଭିତରେ ଯେଉଁ ଚାଲିଛି ଜଲ୍ଦି ହେଇଯିବ ବୋଧେ?
ଯଦି ଲାଗିଛନ୍ତି ହେଇଗଲା ଜଲ୍ଦି ଆମର ଭଲ କଥା।
ସବୁଠୁ ଯେଉଁ ସୂଚନା ମିଳୁଛି ଯେ କୌଣସି ବାଘ ବାହାରକୁ ଯାଇନାହାନ୍ତି, ଯାହାକି ଆଶ୍ୱସ୍ତିର ବିଷୟ ରହିଛି। କାରଣ ଲୋକଙ୍କ ମନରେ ଏକ ଭୟ ହୋଇଥାଏ, କାରଣ ଏତେ ଜୋର ପବନ ହେଲା, ବାତ୍ୟା ହେଲା, ଝଡ଼ ତୋଫାନ ହେଲା, କାଳେ କେଜ୍ ଖୋଲି ଯାଇଥିବ, କାଳେ ବାଘ ଚାଲି ଯାଇଥିବେ, କାଳେ ହିଂସ୍ର ଜନ୍ତୁ ଚାଲି ଯାଇଥିବେ। କାରଣ ଏଇ ପାଖରେ ହିଁ ଜନବସତି ସବୁ ରହିଛି ଏବଂ ଭୁବନେଶ୍ୱରରୁ ଏହା ଅନତି ଦୂରରେ ଅଛି। ତ ସେଥିପାଇଁ ଭୁବନେଶ୍ୱରର ଲୋକଙ୍କ ମନେ ମଧ୍ୟରେ ଡର ମଧ୍ୟ ସୃଷ୍ଟି ହୋଇଥାଏ, କାରଣ କାଳେ ଇଏ ଏମିତି ହେଇଥିବ। କିନ୍ତୁ ସୌଭାଗ୍ୟର ବିଷୟ, କୌଣସି ଜୀବଜନ୍ତୁ ଯାହା ସୂଚନା ରହିଛି ଯେ ବାହାରକୁ ଯାଇନାହାନ୍ତି, ଏନକ୍ଲୋଜର ଭିତରେ ହିଁ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।